ଦାଦନ ମୁହଁ ପଥର ଶିଳ୍ପୀ। ନିର୍ଜୀବ ପଥରରେ ଜୀବନ ଭରି ଦେଉଥିବା ଶିଳ୍ପୀ ଆଜି ଦାଦନ ସାଜିଛନ୍ତି। କରୋନା କାଳରେ ବ୍ୟବସାୟ ନଥିବାରୁ କୌଳିକ ବୃତ୍ତି ଛାଡ଼ି ରାଜ୍ୟ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି ଶିଳ୍ପୀ।
କଳାହାଣ୍ଡି ଜିଲ୍ଲା ଆମ୍ପାଣି ନିକଟରେ ଅଛି ପଥର ଶିଳ୍ପୀ ଗାଁ କନ୍ଦାଗଡ଼। ପଥର କଳା ପାଇଁ ଗାଁର ସ୍ୱତନ୍ତ୍ର ପରିଚୟ ରହିଛି। ଏଠାକାର କାରିଗରଙ୍କ ହାତର ତିଆରି ପଥର ନିର୍ମିତ ମୂର୍ତ୍ତି ସବୁ କଥା କୁହେ। ହେଲେ ବର୍ତ୍ତମାନ ମହାମାରୀ ଏମାନଙ୍କଠାରୁ ବୃତ୍ତି ଛଡ଼ାଇ ନେଇଛି। ବେପାର ନଥିବାରୁ ପଥର ଶିଳ୍ପୀ ବାଧ୍ୟ ହୋଇ ଚେନ୍ନାଇ, ବାଙ୍ଗାଲୋର ଦାଦନ ଖଟି ଯାଇଥିବା ବେଳେ କେତେଜଣ ଏବେ ଗାଈ ଜଗୁଆଳି ସାଜିଛନ୍ତି।
20-25 ବର୍ଷ ଗଲା କାରଣେ ବିକ୍ରି କରି ଚଲଲୁ। ଏବେ ବର୍ତ୍ତମାନ ସମୟରେ ଯେନ୍ତା ଆମର ଇ ମହାମାରୀ କରୋନା ରୋଗ ବ୍ୟାପି ଆସୁଛି, ଲୋକର ଉପରେ ସବୁ ଆକ୍ରମଣ କଲାକେ ତ ଆମର ପିଲାମାନେ ବି ସବୁ ସେ କରୋନା ରୋଗ ଲାଗି 3 ବର୍ଷ 3 ମାସ ଅପେକ୍ଷା କରିଥିଲେ। ତାରପରେ ସେ ରୋଗ ଟିକେ କମିଗଲା, ସେମାନେ ବାହାରେ ଦାଦନ ଖଟବାର୍ ଲାଗି ପଳେଇ ଯାଇଛନ୍। ଏବେ ଆମର ମୂର୍ତ୍ତି ବି ବିକ୍ରି ନି ହେବାକେ ରହିଯାଇଛି ଆରେ।
ଆଗେ ମୂର୍ତ୍ତି କାମ କରୁଥିଲେ ଗୋ, ଏବାର ନି ଯିବା ନା କରୋନା ରୋଗ ଲାଗନି। ହେଦିର କାଜେ ଆମର ବାପ ପିଲା ବେଙ୍ଗଲୋର ଯିଚତ୍, ଯିକର 3 ମାସ ହେଇଛେ। ଏସବୁ ବିହା କର୍ମୁ ବୋଲିଥିଲୁ ଆର୍ ତ ପଇସା ପତ୍ର ନେବା କାଜେ ବିହା ନି କରି ଆର୍ ହେ ବାଟନୁ ପଇସା ପତ୍ର ଆନଲେ ବିହା ହେମୁ ବୋଲିକରି କହିଲା।
1985 ମସିହାରୁ ଏହି ଗାଁରେ ପଥର ଶିଳ୍ପର ଆରମ୍ଭ। କାଳକ୍ରମେ ବର୍ତ୍ତମାନର ପିଢ଼ି ଏ କଳାକୁ ଆପଣାଇ ବେଶ୍ ପ୍ରସିଦ୍ଧି ଲାଭ କରିଛି। ପଥର ଶିଳ୍ପକୁ ନେଇ ଅନେକ ସ୍ୱପ୍ନ ଦେଖିଥିବା କାରିଗରମାନେ ବାଧ୍ୟବାଧକତାରେ ଦାଦନ ଖଟି ଯାଉଛନ୍ତି। ଘରର ରୋଜଗାରିଆ ପୁଅ ଦାଦନ ଖଟି ଯାଇଥିବା ବେଳେ ଘର ଜଗିଛନ୍ତି ବୃଦ୍ଧ ବାପା ମା। ଗାଁରେ ହାତ ଗଣତି କିଛି ଲୋକ। ଗାଁରେ ଅନ୍ୟ କୌଣସି କାମଧନ୍ଦା ନଥିବାରୁ ବର୍ତ୍ତମାନ ମଧ୍ୟ ପଥର ମୂର୍ତ୍ତି କାମରେ ଲାଗିଛନ୍ତି।
କନ୍ଦାଗଡ଼ର ଏଇ ପଥର ଶିଳ୍ପୀ ଗାଁରୁ ଆଗରୁ ମୁଁ ପଥର ମୂର୍ତ୍ତି ନେଇଥିଲି। ଅତି ସୁନ୍ଦର ମୂର୍ତ୍ତି ଏମାନେ ତିଆରି କରନ୍ତି। ଏବେ ପୁଣି ଥରେ ମୂର୍ତ୍ତି ନେବା ପାଇଁ ଆସିଛି, କିନ୍ତୁ ଦୁଃଖର ବିଷୟ, କରୋନା ଲକଡାଉନ୍ ଯୋଗୁଁ ଏବେ ଗାଁରେ ଶିଳ୍ପୀ ନାହାନ୍ତି। ପଥର କାରୁକାର୍ଯ୍ୟ କାମ ମଧ୍ୟ ବନ୍ଦ ଅଛି। ସରକାର ଯଦି ଏ ଗାଁର କାରିଗରମାନଙ୍କୁ ସହାୟତା ଯୋଗାଇ ଦିଅନ୍ତେ, ତାହେଲେ ପୁଣି ଥରେ ଚଳଚଞ୍ଚଳ ଉଠନ୍ତା ଏକ ମୂର୍ତ୍ତି କାରିଗର କେନ୍ଦ୍ର।
କରୋନା ଅନେକ ଲୋକଙ୍କ କୂଳ ବେଉସା ଛଡ଼ାଇ ନେଇଥିବା ବେଳେ ପଥର ଶିଳ୍ପ ପାଇଁ ପ୍ରସିଦ୍ଧି ଲାଭ କରିଥିବା କନ୍ଦାଗଡ଼ର ପଥର ଶିଳ୍ପୀ ନିଜର କୂଳ ବେଉସାକୁ ଛାଡ଼ି ଦାଦନ ମୁହାଁ। କଳାହାଣ୍ଡିରୁ ଶରତ କୁମାର ରାଉତଙ୍କ ସହ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।